ନମସ୍କାର। ରାଜ୍ୟ ବା କେନ୍ଦ୍ର ସରକାର ଲୋକଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତନ୍ମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ। ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ, ଝାଟିମାଟି କୁଡ଼ିଆ ଘରେ ରହୁଥିବେ ତଥା ଦରିଦ୍ର ସୀମାରେଖା ତଳେ ଥିବେ, ସେହି ପରିବାରଙ୍କୁ ଅଗ୍ରାଧିକାର ଦିଆଯାଇଥାଏ। ରାଜ୍ୟ ସରକାରଙ୍କ ଘୋଷଣା 2022 ମସିହା ସୁଦ୍ଧା ସମସ୍ତେ ପକ୍କା ଘରେ ରହିବେ। କିନ୍ତୁ ଏହାର ସତ୍ୟତାକୁ ଦେଖିଲେ ଆଜି ବି ରାଜ୍ୟର ଗାଁ ଗଣ୍ଡାରେ ଆବାସ ଯୋଜନାରୁ ଅନେକ ବଞ୍ଚିତ ଅଛନ୍ତି।
ଘର ଦ୍ୱାର ଗଲୁଛେ, ଜରି ଛାଇଲେ ଗଲେ ନି କାମ ଦେବା। ସେନ୍ତା ଜାଗାନେ ଆମେ ଅଛୁ, ପାନ୍ ଗଲୁଛି। ଆମେ ତ ଅଷାଢ଼ ମାସ ହେଲେ ରହି ନି ପାରୁଛୁ। ଯେତେ କହିଲେ ଗଲେ ଆମର୍ କଥା ଶୁଣବାର୍ ନି କିଛି ନି। କଲେକ୍ଟର୍କେ କହିଲେ କି ସରପଞ୍ଚକେ କହିଲେ କି ମେମ୍ବର୍କେ କହିଲେ କି ବିଡ଼ିଓକେ କହିଲେ ଗଲେ କିଏ ନି ଶୁଣବାର୍ ଆମର୍ କଥା। କିଏ ଘର୍ ଗୁଟେ ନି ପାଇବାର୍ ଆମେ। କିଏ ଛତ ଘର୍ ଗୁଟେ କିଏ ଗୁଟେ ନି ପାଉଛୁ ଆମେ। ସବ୍ ଏତ୍କି ଦିନ କନୁନ, କିଏ ଆମର୍ କଥା କିଏ ନି ଶୁଣୁଛ।
ବହୁତଟେ ସରପଂଚ ସେକ୍ରେଟାରୀ ମାନେ ତ ଆସିକରି କଥା କହିକରି ଗଲେନ ବହୁତଟେ, ଆରୁ କିଛି କରିନି ଦେବାର୍ ମେମ୍ବର ସରପଂଚ ମାନେ ବି। ଆମେ ତ ଇ ଫଟା ଘରେ ପାଲ୍ ଖପର ଛାଇଁ କରି ଅଛୁଁ ବହୁତ ଦୁଃଖରେ, ଆର୍ କିଏ ବି ଆମର୍ କଥା ନେଇ ଶୁନବାର୍। ପ୍ରଧାନମନ୍ତ୍ରୀ ନେଇ ଶୁନବାର୍ କି ନବୀନ ପଟ୍ଟନାୟକ ବି ନେଇ ଶୁନବାର୍। ହେବା ହେବା ବୋଲି ବୋଲି ଆମକେ ଠକି ଠକି ନଉଛନ୍, ଆର୍ ଲିଷ୍ଟ ବି ଆସୁଛନ୍, ଆରୁ ଲୋକମାନେ ବି ଆସୁଛନ୍, ଆରୁ ସର୍ଭେ କରି କରି ଯାଉଛନ୍, ଆରୁ ଆମର୍ କିଛି କରି ନାଇଁ ଦେବା।
ହେଲା ଘର୍ ଟିକେ ନି ପାଉଛେଁ। ଦେଖ ତ କେତେ ଗୁଲଗୁଲା ରହିଯାଉଛେଁ। ହାଁ, ମୁଇଁ ଖରା ନାଇଁ ଚିନି ବସେଇ କରି ମୋର୍ ଛୁଆମାନକେ ବି ରଖୁଛେଁ। ହାଁ, ମୋର୍ ମୁନୁଷ୍ ଅଛେ କେଁ, ମୋର୍ ପୁଅ ଅଛେ କେଁ ଗୋ ବୁଆ, ମତେ ସାହାଯ୍ୟ କରବେ, ମୁଇଁ ୱାନି କରି ରହେମି। ସରକାର ସୁବିଧା କରୁଛେ ବୋଲିକରି ମୁଇଁ ସରକାରକେ ଜନେଇ ଦେଖୁଛେଁ। ସରକାର ବୋଲେ ମୋର୍ ଦୁଃଖ ସୁଖ ନି ଜାନୁଛେ, ଦେଶକେ ପାଲୁଛେ, ଦୁନିଆକେ ଦେଖୁଛେ, ଛଞ୍ଚ ଘର ମିଲୁଛେ ବୋଲିକରି ମୁଇଁ ଗଲେ ଆପାତି କରି ଦେଖୁଛେଁ। ମେମ୍ବର ସରପଞ୍ଚ ନିକେ ଯିମି ବୋଇଲେ ପାଇବୁ ପାଇବୁ, ତୋର୍ ନାଁ ନି ନ ଲିଷ୍ଟ ବୋଲୁଛନ୍। ସବୁବେଲେ ମୋର୍ ନାଁ ପରେ ଠେ ଲିଷ୍ଟ ନେଇନ।
ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଆରମ୍ଭ ହୁଏ 2015 ମସିହାରେ। ହିତାଧିକାରୀଙ୍କୁ ସହଯୋଗ ମିଳିଥାଏ 1,20,000 ଟଙ୍କା ଓ ପାହାଡ଼ି ଅଞ୍ଚଳକୁ ମିଳିଥାଏ 1,30,000 ଟଙ୍କା। ଏ କ୍ଷେତ୍ରରେ ମହଲେଇ ପଞ୍ଚାୟତର ବଗଡ଼ା ଗାଁକୁ ଦେଖିଲେ 25 ଜଣ ଓ ପଞ୍ଚାୟତର ଶତାଧିକ ପରିବାର ଏ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ ହୁଏ।
ହଁ, ଯାହା ଆମର 2011 SSSରେ ଥିଲା, ପ୍ରାୟ ସମସ୍ତଙ୍କୁ ଆମେ ଘର ଦେଇ ଦେଇଛୁ। ଆଉ ନୂଆଟା ତ ନିଟା ଆସବାର୍ ତାହେଲେ 2011 SSS ପୁରା କାହାକେ ନି ଦେବାର୍ ତାହେଲେ। ଯେନ୍ଟା ଲିଷ୍ଟ ଆସବା ତାପରେ ସେମାନଙ୍କୁ ଦେମା।
ଭିଡ଼ିଓ ଭଲେଣ୍ଟିୟର ପକ୍ଷରୁ ସମାଧାନର ପ୍ରୟାସ କରି ସମୁଦାୟ ସହ ରହି ଦାବିପତ୍ର ଓ ଅଧିକାରୀଙ୍କ ସହ ସାକ୍ଷାତ କରାଯାଇଛି। ତେବେ ସମସ୍ତଙ୍କୁ ଅନୁରୋଧ, ହିତାଧିକାରୀଙ୍କ ସହ ଫୋନ୍ କରି ସମସ୍ୟାର ସମାଧାନ ପାଇଁ ସାହାଯ୍ୟ କରିବା ସହ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ସେୟାର କରନ୍ତୁ।